ପିଲାଙ୍କ ଭବିଷ୍ୟତ ପାଇଁ ଛାଡ଼ିବାକୁ ପଡ଼ିଲା ପୁରୁଷ ପୁରୁଷର ଭିଟାମାଟି। ଯେଉଁ ଗାଁ ଦିନେ ଲୋକଙ୍କ କୋଳାହଳରେ ମୁଖରିତ ଥିଲା, ଆଜି ସେଠି ଶୁଣାଯାଉଛି କେବଳ ନିରବତା। 90 ପରିବାର ଥିବା ଗାଁରେ ଏବେ ରହିଛନ୍ତି ମାତ୍ର 3ଟି ପରିବାର। ରାସ୍ତା ନାହିଁ, ସ୍କୁଲ ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ। ମୌଳିକ ସୁବିଧା ଅଭାବରେ ଅନୁଗୋଳର କୁରୁଡୁ ଗାଁ ପାଲଟିଛି ଏକ ପରିତ୍ୟକ୍ତ ଗାଁ। ଏହା ହେଉଛି ଶିଳ୍ପ ସମୃଦ୍ଧ ଅନୁଗୋଳ ଜିଲ୍ଲାର ଏକ ଅନ୍ଧାର ଚିତ୍ର। ଯେଉଁ ଜିଲ୍ଲା ରାଜ୍ୟର ଅର୍ଥନୀତିକୁ ଶକ୍ତି ଦିଏ, ସେହି ଜିଲ୍ଲାର ଗୋଟିଏ କୋଣରେ ଆଜି ବଞ୍ଚିବା ପାଇଁ ସଂଘର୍ଷ କରୁଛି କୁରୁଡୁ ଗାଁ। ଅନୁଗୋଳ ସଦର ମହକୁମାଠାରୁ ମାତ୍ର 28 କିଲୋମିଟର ଦୂରରେ ଥିବା ଏହି ବଣ ପାହାଡ଼ ଘେରା ଗାଁ ଦିନେ ଥିଲା ଚଳଚଞ୍ଚଳ। 90ଟି ପରିବାର ରହୁଥିଲେ, ଜମିରେ ଫଳୁଥିଲା ଫସଲ, ଘରେ ଥିଲା ହସଖୁସି। ହେଲେ ସମୟ ବଦଳିଗଲା, ମୌଳିକ ସୁବିଧା ଅଭାବ ଧୀରେ ଧୀରେ ଖାଲି କରିଦେଲା ପୁରା ଗାଁ। ଆଜି 138 ହେକ୍ଟର ଅଞ୍ଚଳରେ ଥିବା କୁରୁଡୁ ଗାଁରେ ରହିଛି ମାତ୍ର 3ଟି ଘର ଓ 6 ଜଣ ବୃଦ୍ଧ।
ଯେତେ ଖୁସାମତ କରିକିରି ଆଇଲେ, କେତେ କଷ୍ଟା କୁଷ୍ଟିରେ ଆଉଛନ୍ତି, ଆଉ କିଛି ଚାଷ ବ୍ୟବସାୟ କରିପାରୁନୁ କି ରାସ୍ତାଘାଟ ନାହିଁ ଯେ ଯାଇପାରୁନୁ। ଆମକୁ ସରକାର କିଛି କରିକିରି ଦେଇପାରୁନି। ଆମର ବୟସ ହେଲାନା, ଆମର ଜାଣ ଭତ୍ତା ବି ନାହିଁ। ଯାହା ଏଇ ଯୋଉ ଟଙ୍କାକିଆ ଚାଉଳ ଗଣ୍ଡିକ 5 କିଲୋ ମାସକୁ ପାଉଛୁ, ନହେଲେ ଆଉ ଆପଣ କିଛି ପାଉନୁ। ହଁ, ରୋଜଗାର ଆଉ କିରାଚ କରୁଛୁ, ହେଇ ବାଗି ହେଇ ଯୋଉ ଚାଉଳ ଗଣ୍ଡିକ ଆଣୁଛୁ, ଆଉ ଯାହା ହେଲା ଆମେ ସେଇ ମୁସାଗିରି ଜାଣ ଖାଉଛୁ ଏଥିରେ। ଆଉ କି ଆଉ ଆପଣ ମାନେ ଆଉ କିଛି କଥା ତ ବୁଝୁନ ଆଉ ରାସ୍ତା।
ଚାଷବାସ?
ଚାଷବାସ ଆଉ ହେଇ ବାଗି କରୁଥିଲୁ ଯାହା, ଆଉ ଏସବୁ ବର୍ଷ କିଛି କରିନୁ।
80-90 ଘରରୁ ତ ସବୁ ପଳେଇଲେ। ସିଏ ତ ପାଠ ସାଠ ପଢ଼ିଲେ, ଝିଅ ଶାଶୁଘରକୁ ଗଲେ। ଝିଅ ଶାଶୁଘରକୁ ଗଲେ ଭାରି ସବୁ ଘରୁ ଗୋଟେ ଯୋଡ଼େକିରି, ଆଉ ମଣିଷ କମିଗଲେ। ପୁଅମାନେ ପାଠ ପଢ଼ିକିରି ଆଡ଼େ ବୋହୂ ଝିଅ ଆଣିଲେ, ଆଡ଼େ ସେ ଆଉ ରହିବେ କି? ଆଉ ଦେଖ, ସେ ପନ୍ଥରିଆ ବାଟ ଯୋଗେ କହିଲେ ଆମେ ଆଡ଼େ ଯିବୁନି, ଖାଇବୁନି, ପଛକେ ଯିବୁନି। ଆମେ ନୁଭରେ ଖାଲି ବୁଢ଼ା ବୁଢ଼ୀ ଦି ଜଣ ତିନି ଘର ଅଛୁ।
ହଁ, କ'ଣ ପାଇଁ, କ'ଣ ସବୁ ସମସ୍ୟା, କ'ଣ ପାଇଁ ଗାଁ ଲୋକ ଛାଡୁଛନ୍ତି ସବୁ?
ଆଠୁ ଗାଁ ଛାଡ଼ିକିରି ସବୁ ପଳେଇଲେ, ହାତୀ ନାଗି କେହି ଆଇଲେନି। ଆଉ ଦେଖ, ପୁପୁଣ୍ଡା ଗଲେ ହାତୀ, କୁଲାସିଙ୍ଗା ଗଲେ ହାତୀ, ବାଟ ନାହିଁ, ହେଇ ହାତୀ ବାଟରେ ଗଲେ ଯାଇ। ଆଡ଼େ କର୍ତ୍ତପଟାକୁ ତେଲ ଲୁଣ ଟିକେ ପାଇଁ ଯିବା ପାଇଁ ହାଡ଼େ ହାତୀ ଲୋକ ମାରୁଛି। ହେଇ ଡରିକିରି ଆମେ ମଝିରେ ଅଛୁ, ଡରିକିରି କେଣସି ଆଡ଼େ ବାଟ ଖଟ ନାହିଁ।
ପିଲାଙ୍କ ପାଠପଢ଼ା ପାଇଁ ଅଭିଭାବକମାନେ ନେଲେ କଠିନ ନିଷ୍ପତ୍ତି, ଛାଡ଼ିଦେଲେ ନିଜ ଜନ୍ମମାଟି। ଗାଁର ସବୁଠାରୁ ବଡ଼ ସମସ୍ୟା ହେଲା ରାସ୍ତା। ବର୍ଷା ହେଲେ ଗାଁକୁ ଯିବା ଆସିବା ପ୍ରାୟ ଅସମ୍ଭବ। ଦୁଇଟି ନାଳ ପାର ହୋଇ ପହଞ୍ଚିବାକୁ ପଡ଼େ ଗାଁକୁ। ରାସ୍ତା ପାଇଁ ଅନେକ ଥର ଗୁହାରି ହୋଇଛି, ହେଲେ ସମାଧାନ ମିଳିନାହିଁ। 2023ରେ ଆସିଥିବା ରାସ୍ତା ନିର୍ମାଣ ଟଙ୍କାର କାମ ମଧ୍ୟ ଦୀର୍ଘସ୍ଥାୟୀ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କୋଣାକୁଣ୍ଟ ଥାନାରେ ଆମର ହେଲା ମାଣିକିଯୁଡ଼ି ଆମ ପଞ୍ଚାୟତ। ଆଉ ଏଠି ଆମେ 100 ଘର ବସ୍ତି ସବୁ ତସା ଥିଲୁ ଆଜ୍ଞା। ଏଥିରେ ଆଉ ଅନ୍ୟ ପାଟିକ କେହି ନାହିଁ ଏଠି ଆଜ୍ଞା। ଆଜି ସଇଧା ବି ବୁଥ ବାକ୍ସ ବସୁଛି, ବୁଥ ବାକ୍ସ ବସୁଛି। ଏଠି ଆମେ ଯୋଉ ଭୋଟର ଯୋଉ 100 ଘର ଥିଲୁ, ସବୁ ପୁପୁଣ୍ଡା ହରକା ଭୋଟର ଦେଇ ଆଇତି। ଆଉ ଏମିତି ଅସୁବିଧା ହବାରୁ ପାଠ ସାଠ ଛୁଏ ପଢ଼ିବାକୁ ବହୁତ ଅସୁବିଧା ହେଲା। ଆଉ ବାଟଘାଟ ନାହିଁ, ଲାଇନ ନାହିଁ, କିଛି ଅସୁବିଧା ହେବାରୁ ସବୁ ଗାଁ ଛାଡ଼ିକିନି ପଳେଇଲେ। ଆମେ ଆଉ ଜମା ମାତ୍ର ଅଛୁ ତିନି ଘର। ତିନି ଘରରୁ ଗୋଟିଏ ଗୋଶାଳାଟିଏ ସରକାରଙ୍କ ଜୁଆର ମୁଣ୍ଡିଆ ମାରି ଗୋଶାଳାଟିଏ ଅନୁଷ୍ଠାନ ହେଉଛି। ଆଉ ହେ ଗୋଶାଳାଟି ଯୋଗୁଁ ଆମେ ତିନି ଘର ଏଠେ ରହୁଛୁ। ଆଉ ଜଙ୍ଗଲ ତ ମାଡ଼ି ଆଇଲା, ପଦା ଗୁଡ଼ା ସବୁ ଦେଖ ଜଙ୍ଗଲ ହେଇଗଲା, ଆଉ ବାଟ ମେନେ ନାହିଁ।
ଆମର ସମସ୍ତ ମୌଳିକ ସୁବିଧା ଯାହା ଅଭିଯୋଗ ଆସିଛି, ସମସ୍ତଙ୍କର ମୌଳିକ ସୁବିଧା ଯୋଗାଇ ନ ଦେବାରୁ ସେମାନେ ଛାଡ଼ୁଛନ୍ତି। ତାର ପ୍ରକୃତ କାରଣ କ'ଣ, ସେଟାକୁ ଅନୁଧ୍ୟାନ କରାଯିବ ଏବଂ ସେଇ ଲୋକମାନେ କେଉଁଠି ଅଛନ୍ତି, ସେମାନେ ସେଇ ଗାଁରେ କେମିତି ପୁନଃ ଅବସ୍ଥିତ ହେଇପାରିବେ। ତାଙ୍କର ଜମି ଜମା ଛାଡ଼ିକି ଜୀବନ ଜୀବିକା ସେଇ ଜମି ଜମା ଉପରେ ନିର୍ଭର କରୁଛି। ତେଣୁ ସେମାନଙ୍କର ମୌଳିକ ସୁବିଧା ଯୋଗାଇ ଦିଆଯିବ ତାଙ୍କର। ନା, ଭିଟାମାଟି ସେମାନେ ଛାଡ଼ିକି ଯାଇଛନ୍ତି କ'ଣ ପାଇଁ, ତାର କାରଣଟା ଟିକେ ବୁଝିବା ପାଇଁ ପଡ଼ିବ। ତେଣୁ ତାର ସବିଶେଷ ସୂଚନା ବର୍ତ୍ତମାନ ମୋ ପାଖରେ ନଥିବା ଯୋଗୁଁ ମୁଁ ବିଷୟରେ ବିଭାଗୀୟ ଅଧିକାରୀଙ୍କ ଠାରୁ କଥା ହେଇକି ମୁଁ ଜଣେଇବି। ନାଇଁ, ଗମନାଗମନ ଆଜିର କୌଣସି ଗାଁ ସେମିତି ତ ସେଇଟା ତ ଗମନାଗମନ ରହିବା ଦରକାର। ପ୍ରତ୍ୟେକ ଗାଁକୁ ଗମନାଗମନ ଅଛି, ସରକାରଙ୍କର ସବୁ ସୁବିଧା ଯୋଗାଇ ଦିଆଯାଉଛି। ସେଠୁ ଗମନାଗମନ କ'ଣ ଅସୁବିଧା ଅଛି, ତାକୁ ଗମନାଗମନ ନିହାତି ତାଙ୍କୁ ସୁବିଧା କରିଦିଆଯିବ।
ଦିନେ ଯେଉଁ ଗାଁରେ ଥିଲା ଜୀବନର ରଙ୍ଗ, ଆଜି ସେଠି ରହିଛି କେବଳ ସ୍ମୃତି। ପ୍ରଶ୍ନ ଉଠୁଛି, ଅନୁଗୋଳ ଭଳି ଏକ ଶିଳ୍ପ ଜିଲ୍ଲାରେ ଏହି ଗାଁକୁ ମୌଳିକ ସୁବିଧା କେବେ ପହଞ୍ଚିବ? କୁରୁଡର ଏହି କାହାଣୀ କେବଳ ଗୋଟିଏ ଗାଁର ନୁହଁ, ଏହା ଅବହେଳିତ ଗ୍ରାମାଞ୍ଚଳର ଏକ ଦର୍ପଣ। ଅନୁଗୋଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।